ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ନୂଆପଡ଼ା ରାଜନୀତିରେ ବଡ଼ ଟୁଇଷ୍ଟ। ପଦ୍ମ ଧରିପାରନ୍ତି ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଦେବୀ ମିଶ୍ର କହିଲେ, ରାତି ଯାଏ ଆମ ସହ ଯୋଗାଯୋଗରେ ଥିଲେ, ସକାଳୁ ଆସିଲେନି। ବିଜେପିର ଜବାବ, ନବୀନ ଛିଡ଼ା ହେଲେ ନୂଆପଡ଼ା ଜିତିବ ବିଜେପି। ପୁଣି ନାଁ ନ ନେଇ ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରିଲେ ଶ୍ରୀମୟୀ। କହ୍ନେଇ ସନ୍ନ୍ୟାସୀ କହି ତାଚ୍ଛଲ୍ୟ। ଶ୍ରୀମୟୀ ଲେଖିଲେ, କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଦଳ ପାଇଁ ସନ୍ନ୍ୟାସୀ ଭାରି ଭୟଙ୍କର। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଐତିହାସିକ ପଦକ୍ଷେପ। ଶ୍ରୀଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ରେଡ୍ ଜୋନ୍ ଅବଧି 3 ବର୍ଷ, 2028 ସେପ୍ଟେମ୍ବର 25 ଯାଏ ବୈଧତା। କାମାକ୍ଷାନଗରରେ ପଶ୍ଚିମାଞ୍ଚଳ ରେଞ୍ଜରେ ବାଘ ଆତଙ୍କ। ଗାଈ ପରେ ଷଣ୍ଢକୁ ଘୋଷାଡ଼ି ମାରିଲା, ଆତଙ୍କିତ ଲୋକେ। ବାଘକୁ କାବୁ କରିବାକୁ ସକ୍ଷମ ହୋଇନି ବନ ବିଭାଗ। କରଞ୍ଜିଆ ଠାକୁରମୁଣ୍ଡ ଥାନା ଆସନକୁଦର ଗାଁ ପୁରୁଣା ଖେଡ଼ିଆ ସାହିରେ ଅଘଟଣ। ସାମାନ୍ୟ ବଚସାରୁ ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲା ମଦ୍ୟପ ସ୍ୱାମୀ, ଅଭିଯୁକ୍ତ ଗିରଫ। ସମାଜ ଲାଇଭ୍ ହେଡଲାଇନ୍ସକୁ ଏଠି ଶେଷ କରୁଛି। ନମସ୍କାର।